ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସ୍ୱାମୀ ନୟନ ପଥଗାମୀ। ମୋ ନାଁ ଅମି ସେନାପତି, ମୁଁ କଣ୍ଟିଲୋରୁ ଆସିଛି।
କଣ୍ଟିଲୋ ନୀଳମାଧବଙ୍କ ଇଏ, ନୀଳମାଧବଙ୍କ ନାଁ ତ କହିଲେନି, କଣ୍ଟିଲୋ ଖାଲି ଆଗ ନୀଳମାଧବଙ୍କ ନାଁ ଧରିବେ।
ନୀଳମାଧବ କଣ୍ଟିଲୋ।
କ'ଣ ହେଲା ଅନୁଭୂତି କୁହନ୍ତୁ।
ଆରେ ମୋର 4 ବର୍ଷ ହେଲା ମୋ ଅଣ୍ଟା ସଦାବେଳେ ହେଉଛି। ମୁଁ ଏତେ ଅଧମଣି ଜାଣିପାରିନଥିଲି ତ। ତାପରେ ଏବେ ସବୁ ଜଗନ୍ନାଥ ଟିଭି ଦେଖିବା ହେତୁ ତାଙ୍କର ସବୁ କଥା ଆମେ ଜାଣିଲୁ। ଜାଣିବା ହେତୁ ସବୁବେଳେ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ମୋର ଦୁଃଖ କଷ୍ଟରେ ମୋ ଅଣ୍ଟା କେମିତି ଭଲ କରିଦିଅ, ମୋ ଅଣ୍ଟା ବହୁତ ପେନ୍ ହେଉଛି, ଆଉ ଅପରେସନ୍ କରିବାକୁ ହେଲେ ଆଉ ଏ ସମୟରେ କ'ଣ ଅପରେସନ୍ ହେବି, ଆଉ ମୋ ଅଣ୍ଟା ଭଲ କରନ୍ତୁ, ସ୍ୱାମୀର ରୋଗ ବାଧି ଖଣ୍ଡରୁ ଆଉ ନାତିଟିଏ ଦେଲେ।
ଅପରେସନ ଭୟ କରୁଛନ୍ତି, ଏ ବୟସରେ ଅପରେସନ ହେଲେ କାଳେ ଆଉ ବେଶୀ କ୍ଷତି। ଅଣ୍ଟା କ'ଣ ହେଉଛି?
ଅଣ୍ଟା ସଦାବେଳେ ପ୍ଲେନ୍ କି ମେରୁ ହାଡ଼ ବଙ୍କା ହେଇଯାଇଛି କହିଲେ ଡାକ୍ତର କହିଲେ।
ପୁଣି ଏତେ କଷ୍ଟରେ କେମିତି ଆସୁଛନ୍ତି ଏତେ ଦୂରରୁ?
ବେଲ୍ଟି ଭିଡ଼ିଛି ସାର୍, ବେଲ୍ଟି ଭିଡ଼ିଛି।
ବେଲ୍ଟି ଭିଡ଼ିଛନ୍ତି, ହଁ, ଦେଖାଯାଉଛି। ଆଉ ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବାର ଏ ଯେଉଁ ଆନନ୍ଦ, ରୋଗ ବି ଭଲ ହେଇଯିବ।
ସଦାବେଳେ ଜୟ ଜଗନ୍ନାଥ ଦେଖୁଛି, ରାତି ପାଇଲେ 5ଟାରୁ ସଦାବେଳେ ମୋ ଘରେ ସଦାବେଳେ ଜୟ ଜଗନ୍ନାଥ ସଦାବେଳେ ଦେଖୁଛି।
ହଉ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭୂତି କାର୍ଯ୍ୟକ୍ରମରେ ଆସି ଅନୁଭୂତିଟିଏ କହିଛନ୍ତି। ଏତେ ଶ୍ରଦ୍ଧାରେ ଅଣ୍ଟା ଏତେ ପୀଡ଼ା ରହିକି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବି ଆଉ ଅନୁଭୂତି କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।